ଆରେ ଜଣା ନାହିଁ ତାକୁ ଜାଳିଛି ମୋ ବୁକୁ, ଜାଳିବି ବ୍ରହ୍ମାକୁ ସ୍ୱର୍ଗପୁର, ଜାଳିବି ବ୍ରହ୍ମାକୁ ସ୍ୱର୍ଗପୁର। ଜଣା ନାହିଁ ତାକୁ ଜାଳିଛି ମୋ ବୁକୁ, ଜାଳିବି ବ୍ରହ୍ମାକୁ ସ୍ୱର୍ଗପୁର, ଜାଳିବି ବ୍ରହ୍ମାକୁ ସ୍ୱର୍ଗପୁର। ନିଶ୍ଚୟ ଅମର ହୋଇ ତିନି ପୁର, ଧ୍ୱଂସିବି ସକଳ ବୀର ଶିର, ଧ୍ୱଂସିବି ସକଳ ବୀର ଶିର। ହୀନ ଭାବି ମନ ନ କରିଲା ଦାନ, ମାନ ମିଶାଇଲା ମାଟିର ସେ, ମାନ ମିଶାଇଲା ମାଟିର ସେ। ହୀନ ଭାବି ମନ ନ କରିଲା ଦାନ, ମାନ ମିଶାଇଲା ମାଟିର ସେ, ମାନ ମିଶାଇଲା ମାଟିର ସେ। ଦେଖିବ ଆଖିରେ ଗୌରବ ମୋର, ବାନା ଉଡ଼ାଇବି ଆର୍ତ ଫାସେ, ବାନା ଉଡ଼ାଇବି ଆର୍ତ ଫାସେ।
ଶଳା ରାଣ୍ଡି ପୁଅ ବୁଢା ବ୍ରହ୍ମା, ତୋ ପାଚିଲା ନିଶ ଦାଢି ଯଦି ତାଡ଼ି ଉପାଡ଼ି ଫୋପାଡ଼ି ନ ଦେଇଛି, ଆଉ ମୋ ନାଁଟା ଅଟା ମହାନ୍ତି ନୁହଁ ରେ।
ଏଇ ଅଟା, ମୁଁ ମୁଦ୍ରା ରାକ୍ଷସ, ମୁଁ ସମସ୍ତଙ୍କର ମୁଣ୍ଡ ଖରାପ କରିଦେବି, ବହୁତ ଖରାପ।
ନାରାୟଣ ନାରାୟଣ ନାରାୟଣ।
କିଏ?
ଆରେ ଆରେ।
ଦେବର୍ଷି, ହଠାତ୍ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି।
ଆକାଶ, ଆରେ ରେ, ଏପରି ବିବ୍ରତ କାହିଁ ପାଇଁ ନାରାୟଣ?
ଏ ଦେବର୍ଷି, ତୁମ ପିତା ବୃଦ୍ଧ ବ୍ରହ୍ମା ମୋତେ ମଣୁଛି ସାମାନ୍ୟ।
କଣ କହିଲ? ଆରେ ମୋ ପିତା ବ୍ରହ୍ମା?
ହଁ, ତୁମ ପିତା ବୃଦ୍ଧ ବ୍ରହ୍ମା।
ନାରାୟଣ ନାରାୟଣ। ହେଲେ ସେ ତ ଏ ଜଗତ ମଧ୍ୟରେ କାହାର କିଛି କ୍ଷତି କରନ୍ତି ନାହିଁ।
ଦେବର୍ଷି।
ସେ ତୁମର ପୁଣି କଣ କଲେ ନାରାୟଣ?
ଏ ଦେବର୍ଷି, ଅନେକ ଦିନ ଅନାହାରରେ ମୁଁ କରିଥିଲି ତପ, ତଥାପି ସେ ମୋତେ ନଦେଲେ ଅମର ବର। 12 ବର୍ଷ ତପ ମୋର ହୋଇଗଲା ବ୍ୟର୍ଥ।
ନାରାୟଣ ନାରାୟଣ। ମୁଦ୍ରା ଆକାଶ।
ଦେବର୍ଷି।
ଆରେ ପୂର୍ବ ଜନ୍ମର କର୍ମ ଫଳ ନେଇ ସମସ୍ତଙ୍କୁ ଜନ୍ମ ଗ୍ରହଣ କରିବାକୁ ପଡ଼ିଥାଏ ଏଇ ଧରା ବକ୍ଷ ମଧ୍ୟେ।
ଫଳ ନେଇ
ଦେବର୍ଷି।
କେହି କେହି କାହାର କପାଳ ଲେଖାକୁ କେବେ କାଟି ପାରିଛି ନା କାଟି ପାରିବ? ନାରାୟଣ ନାରାୟଣ।
ଦେବର୍ଷି।
ତେଣୁ ମୋ ପିତା ବ୍ରହ୍ମାଙ୍କ ବିରୁଦ୍ଧେ ତୁମର କ୍ରୋଧ କରିବାଟା ଏ ସମ୍ପୂର୍ଣ୍ଣ ବୃଥା। ନାରାୟଣ ନାରାୟଣ।
ଏ ଦେବର୍ଷି, ଅଠା।
ମୁଁ ଜାଣିଦେଲି।
ଆରେ କଣ ଜାଣିଥିଲୁ?
ଜାଣିଦେଲି ସାନ୍ତେ।
ଆରେ କଣ?
ଏ ସାନ୍ତେ, ଏ ବିଛୁଆତି ମଞ୍ଜିରୁ କେବେ ତୁଳସୀ ବୃକ୍ଷ ସୃଷ୍ଟି ହେଲାଣି ନା ହବ?
ଅଠା।
ଆଉ ଇଏ ପରା ତାଙ୍କରି ପୁଅ।
ଆଚ୍ଛା।
ତାଙ୍କ ପଟିଆ ନ ହେଇକି କଣ ଆମ ପଟିଆ ହେବେ?
ଆରେ
ଏଇ ଅଟା।
ଆରେ କଣ ଏଇ କଥାଟା ମୁଁ କହୁଛି? ନାରାୟଣ ନାରାୟଣ।
ଆଉ କିଏ କହିଲା? କିଏ କହିଲା?
ଏ କଥା କହୁଛି ଶାସ୍ତ୍ର ଜ୍ଞାନ।
ଶାସ୍ତ୍ର ଜ୍ଞାନ?
ହଁ।
କଣ କହିଲା?
କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ଫଳ ପାଇ ବୁଝିଲା।
ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କେଉଁ କର୍ମ କଲେ ମୁଁ ହୋଇବି ଅମର?
ବା, କହ।
ଆରେ ମରଣ।
ମରଣ?
ଅବଶ୍ୟ ମରଣକୁ ଜିଣି ପାରିଲେ ହୋଇବୁ ଅମର ଏଇ ତ୍ରିଭୁବନ ମଧ୍ୟେ।
ମରଣକୁ ଜିଣିଲେ ମାନେ?
ମାନେ ବୁଝ।
ମାନେ ବୁଦ୍ଧି,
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 ବିବେକ, ଜ୍ଞାନ ବଳେ।
ବିବେକ,
ଦେବର୍ଷି।
ଆରେ ସେ ପରା ମରଣ ଜିଣି ପାରେ ହେଲେ।
ତେବେ କୁହନ୍ତୁ ଦେବର୍ଷି, ମୋର ମରଣଟା କିଏ ଆଉ କିଏ ମତେ ବଦ୍ଧ କରିବ?
ନାରାୟଣ ନାରାୟଣ। ଆରେ ରେ ରେ ରେ। ଶୁଣ ବୀର ମୋହର ଗିରରେ, ମୋହର ଗିରରେ, ମୋହର ଗିରା, ମରଣ তোমার ଜାକର। ଶୁଣ ବୀର ମୋହର ଗିରରେ, ମୋହର ଗିରରେ, ମୋହର ଗିରା, ମରଣ তোমার ଜାକର।
ନାହିଁ ସତ ଶିକାର, ଶୁଣ ବୀର ମୋହର। ପାର୍ବତୀଙ୍କ ମାନସୀ କନ୍ୟା ଅଶୋକା ସୁନ୍ଦରୀ ତାନା। ପାର୍ବତୀଙ୍କ ମାନସୀ କନ୍ୟା ଅଶୋକା ସୁନ୍ଦରୀ ତାନା। ତାର ପତି ହେବ ଅଯୋଧ୍ୟା କୁମାର, ତାର ପତି ହେବ ଅଯୋଧ୍ୟା କୁମାର, ବଧିବ ସେ ନିଶେ ସତ୍ୟ ଏ ଗିର, ମରଣ তোমার ଜାତର। ବଶିଷ୍ଠଙ୍କ ଆଶ୍ରମ କନ୍ୟା ସୁନ୍ଦରୀ ସେ, ସୁନ୍ଦରୀ ସେ, ସୁନ୍ଦରୀ ସେ ଅପୂର୍ବ କନ୍ୟା। ଯାଅ ବେଗେ ଚଳି ଆଣ ତାକୁ ହରି, ଯାଅ ବେଗେ ଚଳି ଆଣ ତାକୁ ହରି, ଆରତେ ହୋଇବୁ ନିଶେ ଅମର।
କଣ କହିଲ ଦେବର୍ଷି? ସେଇ ଅଯୋଧ୍ୟାର ରାଜପୁତ୍ର ନହୁଂସ, ସେ ପୁଣି ବିବାହ କରିବ ପାର୍ବତୀଙ୍କ ମାନସ କନ୍ୟା ଅଶୋକା ସୁନ୍ଦରୀ। ତାପରେ ସେଇ ରାଜପୁତ୍ର ନହୁଂସ କରେ ଯିବ ମୋର ପ୍ରାଣ।
ଆରେ, ଏଥିରେ ହସିବାର କେଉଁଠି ରହିଲା? ନାରାୟଣ ନାରାୟଣ।
ଦେବର୍ଷି।
ଆରେ ମୁଦ୍ରାକେଶ।
ଦେବର୍ଷି।
ଆରେ ଏହା ପରା ଲେଖା ଅଛି ଏ ତୁମ୍ଭରି କପାଳେ। ନାରାୟଣ ନାରାୟଣ।
ଦେବର୍ଷି।
ଆଉ ଯଦି ତୁମେ ସେ କପାଳ ଲେଖାକୁ କାଟିବାକୁ ଚାହିଁବ, ଆଉ ତାହେଲେ ମୋର କହିବା କଥା ତୁମକୁ ମାନିବାକୁ ପଡିବ। ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ମୁଁ ତୁମ କଥା କରିବି ପାଳନ।
ଆରେ ଯାଅ, ଚଳି ଯାଅ ସେ ଅଶୋକ କାନନୀ, ଆଉ ଧରି ଆଣ ସେ ଅଶୋକା ସୁନ୍ଦରୀ।
ଦେବର୍ଷି। ଦେବର୍ଷି।
ତାପରେ ଚିରଦିନ ଅମର ହୋଇ ବସ ଏଇ ତ୍ରିଭୁବନ ମଧ୍ୟେ। ଯାଅ ଯାଅ, ସେ ବିଦାୟ ନେଉଛି ଏଥର ଦେବର୍ଷି ନାରଦ। ମୁଦ୍ରାକାଶ।
ଦେବର୍ଷି।
ଆରେ ଯାଅ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।